ଫନି ପୁନରୁଦ୍ଧାର ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ଦେବେ 3338 କୋଟି ଟଙ୍କାର ସହାୟତା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇଲେଭେଲ୍ କମିଟି ବୈଠକ ପରେ ଅର୍ଥ ମଞ୍ଜୁର ହୋଇଛି। ପୂର୍ବରୁ ଫନି ପୁନରୁଦ୍ଧାର ପାଇଁ ଅଗ୍ରିମ 340 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ବାତ୍ୟାରେ ପୁରୀ, ଖୋର୍ଦ୍ଧା ସମେତ ଅଧାରୁ ଅଧିକ ଓଡ଼ିଶା ପ୍ରଭାବିତ ହୋଇଥିଲା। ଚୂଡ଼ାନ୍ତ ରିପୋର୍ଟରେ ଫନିରେ 24,176 କୋଟି ଟଙ୍କାର କ୍ଷୟକ୍ଷତି ଦର୍ଶାଯାଇଥିଲା।
ବାତ୍ୟା ଫନି ପାଇଁ ସହାୟତା ରାଶି ଦେଲା କେନ୍ଦ୍ର। ମିଳିଲା 3338 କୋଟି 22 ଲକ୍ଷ ଟଙ୍କା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଏହି ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଏନ୍ଡିଆର୍ଏଫ୍ରୁ ସହାୟତା ଘୋଷଣା କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟରେ ଏହି ଅର୍ଥ ଖର୍ଚ୍ଚ ହେବ। ପ୍ରାଥମିକ ଭାବରେ ଫନି କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 5227 କୋଟି ଟଙ୍କା କେନ୍ଦ୍ର ନିକଟରେ ଦାବି କରିଥିଲେ। ମେ ମାସ 3 ତାରିଖ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରଳୟଙ୍କାରୀ ବାତ୍ୟାରେ ଖିନଭିନ ହୋଇଥିଲା ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। 14ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ମୋଟ 24,176 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିଥିଲେ ରାଜ୍ୟ ସରକାର। ପୁନରୁଦ୍ଧାର ପାଇଁ 29,315 କୋଟି ଟଙ୍କାର ଆବଶ୍ୟକତା ନେଇ ଅନୁମାନ କରାଯାଇଥିଲା।
Severe Cyclone Fani very effectively and efficiently. We undertook one of the biggest human excavations in history with a record 1.5 million people being shifted in just 24 hours. I'm glad that the assessment team, consisting of more than 100 multi-sectoral experts from World Bank, Asian Development Bank and the United Nations, the damage assessment report would provide a way forward to recovery of the state from the cyclone, as well as develop better preparedness strategy for the future. We have invited the international agencies, national NGOs and the private sector and civil society to come forward and join in the recovery and reconstruction efforts to rebuild Odisha.
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ 1 କୋଟି 65 ଲକ୍ଷ ଲୋକ। ଫନି ମୁକାବିଲା ପାଇଁ କେନ୍ଦ୍ର ସରକାର 340 କୋଟି 87 ଲକ୍ଷ ଟଙ୍କା ତୁରନ୍ତ ସହାୟତା ପ୍ରଦାନ କରିଥିଲେ। ଏହାପରେ ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନରୁଦ୍ଧାର ଓ ଥଇଥାନ କାମ ପାଇଁ ଆଉ 1000 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ସମେତ କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶ ପାଇଁ ମୋଟ 4432 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। Bureau report, Kalinga TV.